ଭାଇମାନେ, ଆଇପିଏଲ ର ସମସ୍ତ ଟିମ୍ ତାଙ୍କ ସ୍କ୍ୱାଡ ଗଠନ କରିସାରିଲେଣି। ଲଗାତାର 2 ଦିନ ଧରି ଚାଲିଲା ମେଗା ଅକ୍ସନ ଏବଂ ସେ ମେଗା ଅକ୍ସନରେ ସମସ୍ତ ଟିମ୍ ତାଙ୍କ ପସନ୍ଦର ପ୍ଲେୟାରକୁ କିଣି ସାରିଛନ୍ତି। ତ ଆଜି ଆମେ ସମସ୍ତ ଟିମ୍ର ସ୍କ୍ୱାଡକୁ ଦେଖିବା ଏବଂ ସେ ସ୍କ୍ୱାଡକୁ ନେଇକି ପ୍ଲେଇଂ 11 ମଧ୍ୟ ବନେଇବା, ଯେଉଁମାନେ ଷ୍ଟାର୍ଟିଂ ମ୍ୟାଚରେ ତାଙ୍କ ନିଜ ଟିମ୍ରେ ସ୍ଥାନ ପାଇପାରନ୍ତି। ତ ଭାଇମାନେ, ଚାଲନ୍ତୁ ଦେଖିବା ଆପଣଙ୍କ ଫେଭରେଟ୍ ଟିମ୍ର ସ୍କ୍ୱାଡ କୋଉ ଭଳି ଏବଂ ଷ୍ଟାର୍ଟିଂ 11ରେ କୋଉ 11 ଜଣ ଆପଣଙ୍କ ଫେଭରେଟ୍ ଟିମ୍ରେ ଚାନ୍ସ ପାଇପାରନ୍ତି ଖେଳିବା ପାଇଁ। ଓକେ, ପ୍ରଥମ ଟିମ୍କୁ ଯିବା, ଯିଏକି ଭାଇ ମେଗା ଅକ୍ସନରେ ଭାଇ ବଢିଆ ବଢିଆ ପ୍ଲେୟାର କିଣିଛି, ସେଟା ବି କମ୍ ପ୍ରାଇସରେ। ଭାଇ, ସେ ଲଣ୍ଡା, ମୁଁ ତ ଭାଇ ପୁରା ମାନିଗଲି, ସେ ଲଣ୍ଡା ପୁରା ଚାଲାକି ସହ ପ୍ଲେୟାର କିଣିଛି। ଆପଣମାନେ ଜାଣି ସାରିଥିବେ ମୁଁ କୋଉ ଟିମ୍ ବିଷୟରେ କହୁଛି, ଦିଲ୍ଲୀ କ୍ୟାପିଟାଲ ଟିମ୍। ଦିଲ୍ଲୀ ସ୍କ୍ୱାଡରେ ବର୍ତ୍ତମାନ 23 ଜଣ ଖେଳାଳି ଅଛନ୍ତି ଆଉ ସେ 23 ଜଣରୁ ବ୍ୟାଟ୍ସମ୍ୟାନ ରଖିଛି ସାତ ଜଣ। ଆଉ ସେ ସାତ ଜଣ ବ୍ୟାଟ୍ସମ୍ୟାନ ହେଲେ ଅଭିଷେକ ପୋରେଲ, ଟ୍ରିଷ୍ଟନ ଷ୍ଟବ୍ସ, ହ୍ୟାରି ବ୍ରୁକ୍, ଜେକ୍ ଫ୍ରେଜର ମ୍ୟାକଗର୍କ, କରୁଣ ନାୟର, ସମୀର ରିଜଭି, ଆଶୁତୋଷ ଶର୍ମା ଏବଂ ଫାଫ ଡୁପ୍ଲେସିସ୍। ଭାଇ, ସେ ଲଣ୍ଡା ଯାହାକୁ ବହୁତ ବଢିଆ ଦିମାଗ ଲଗେଇଛି, ଫାଫ ଡୁପ୍ଲେସିସ୍କୁ ବେଷ୍ଟ ପ୍ରାଇସରେ ପାଇଗଲା। ଇଭିନ୍ ଆଶୁତୋଷ ଶର୍ମାକୁ ମଧ୍ୟ ଟିମ୍ରେ ପୁରେଇଛି, ଯିଏକି ଲାଷ୍ଟ ଆଡେ ବଢିଆ ହିଟିଂ କରିପାରିବେ। ଦିଲ୍ଲୀ ପାଇଁ ଅଲରାଉଣ୍ଡର ଅପସନରେ ମଧ୍ୟ ସାତଟି ଖେଳାଳି ଅଛନ୍ତି। ଆଉ ସେ ସାତଟି ଖେଳାଳି ହେଲେ ଅକ୍ଷର ପଟେଲ, ଦର୍ଶନ ନାଲକାଣ୍ଡେ, ବିପ୍ରାଜ ନିଗମ, ଅଜୟ ମଣ୍ଡଲ, ମାଧବ ତିୱାରୀ, ମନ୍ମଥ କୁମାର, ତ୍ରିପୁରାଣା ବିଜୟ। ଅକ୍ଷର ପଟେଲକୁ ବାଦ ଦେଲେ ଅଲରାଉଣ୍ଡର ଅପସନରେ ପ୍ରାୟ ସବୁ ନୂଆ ଖେଳାଳି ସବୁ ଅଛନ୍ତି। ବୋଲିଂ ଅପସନରେ ଛଅଟି ଖେଳାଳି ଅଛନ୍ତି। ଆଉ ସେ ଛଅଟି ଖେଳାଳି ହେଲେ କୁଲଦୀପ ଯାଦବ, ମିଚେଲ ଷ୍ଟାର୍କ, ଟି ନଟରାଜନ, ମୋହିତ ଶର୍ମା, ଦୁଷ୍ମନ୍ତା ଚମାରା, ମୁକେଶ କୁମାର। ଭାଇ, ଦେଖିବାକୁ ଗଲେ ଦିଲ୍ଲୀ ଟିମ୍ ବୋଲିଂ ୟୁନିଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ଷ୍ଟାର୍କକୁ ପାଇଗଲା, ଟି ନଟରାଜନକୁ ପାଇଗଲା, ମୋହିତ ଶର୍ମାକୁ ପାଇଗଲା, ଦୁଷ୍ମନ୍ତା ଚମିରାକୁ ପାଇଗଲା ଆଉ ମୁକେଶ କୁମାରକୁ ତ ଆରଟିଏମ୍ ଲଗେଇଦେଲା। ତ ଦିଲ୍ଲୀ ଟିମ୍ ବୋଲିଂରେ ଯାହାହେଲେ ବି ଷ୍ଟ୍ରଙ୍ଗ ଦେଖାଯାଉଛି। ଏବଂ ୱିକେଟ କିପିଂ ଅପସନରେ ଦି ଜଣ ଖେଳାଳି ଅଛନ୍ତି, ଯିଏକି ହେଲେ କେଏଲ ରାହୁଲ ଏବଂ ଡୋନୋଭାନ ଫେରେରିଆ। ଦେଖିବାକୁ ଗଲେ ଦିଲ୍ଲୀ ଟିମ୍ ଅକ୍ସନରେ ସ୍ମାର୍ଟ ବାୟ କରିଛି। ଯେହେତୁ ଦିଲ୍ଲୀରେ ବର୍ତ୍ତମାନ କୌଣସି କ୍ୟାପ୍ଟେନ ନାହାନ୍ତି, ତେଣୁ ଆଜ୍ୟୁମ କରିବା ବର୍ତ୍ତମାନ କେଏଲ ରାହୁଲ ହିଁ ଦିଲ୍ଲୀ ଟିମ୍ର ନେକ୍ସଟ କ୍ୟାପ୍ଟେନ। ଓକେ, ଏହି ସ୍କ୍ୱାଡରୁ ଆମେ ଦିଲ୍ଲୀ ଟିମ୍ର ପ୍ଲେଇଂ 11 ବନେଇବା, ଯୋଉ 11 ଜଣ ଦିଲ୍ଲୀ ପାଇଁ ଆଇପିଏଲ ଷ୍ଟାର୍ଟିଂ ମ୍ୟାଚରେ ସ୍ଥାନ ପାଇପାରନ୍ତି। ଓକେ, ଓପନିଂରେ ଆସିବେ ନମ୍ବର 1 ଆଉ 2ରେ ଜେକ୍ ଫ୍ରେଜର ମ୍ୟାକଗର୍କ ଏବଂ କେଏଲ ରାହୁଲ। ଓବିୟସଲି କେଏଲ ରାହୁଲ କ୍ୟାପ୍ଟେନ ସହ ୱିକେଟ କିପିଂ ମଧ୍ୟ କରିବେ। ନମ୍ବର 3ରେ ମୁଁ ରଖିଛି ଅଭିଷେକ ପୋରେଲ, ଯିଏକି ଭାଇ ପୂର୍ବ ସିଜନରେ ଓପନିଂ କରୁଥିଲେ। ଯେହେତୁ କେଏଲ ରାହୁଲ ଦିଲ୍ଲୀ ଟିମରେ ସାମିଲ ହେଇଛନ୍ତି, ତେଣୁ ସେ ନିଶ୍ଚୟ ଓପନିଂ କରିବେ। ନମ୍ବର 3କୁ ପଳେଇ ଆସିବେ ଅଭିଷେକ ପୋରେଲ। ନମ୍ବର 4ରେ ରହିବେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ ହ୍ୟାରି ବ୍ରୁକ୍। ନମ୍ବର 5ରେ ମୁଁ ରଖିଛି ଅକ୍ଷର ପଟେଲକୁ, ଯିଏକି ଲାଷ୍ଟ କିଛି ବର୍ଷ ହେଲା ଉପରେ ଭଲ ବ୍ୟାଟିଂ କରୁଛନ୍ତି। ନମ୍ବର 6ରେ ଆସିଯିବେ ଟ୍ରିଷ୍ଟନ ଷ୍ଟବ୍ସ। ନମ୍ବର 7ରେ ଆସିଯିବେ ଆଶୁତୋଷ ଶର୍ମା। ଭାଇ, ଯାହା କୁହ, ଲାଷ୍ଟ ସିଜନରେ ପଞ୍ଜାବ ପାଇଁ ଆଶୁତୋଷ ଶର୍ମା ବଢିଆ ପରଫର୍ମାନ୍ସ ଦେଇଥିଲେ। ହେଲେ ଏଇ ପଞ୍ଜାବ ଟିମ୍ କେମିତି ଛାଡ଼ିଦେଲା? ଯାହା ବି ହଉ, ଦିଲ୍ଲୀ ପାଇଁ ଏଇଟା ବେନିଫିଟ। ନମ୍ବର 7ରେ ଆସିବେ ଆଶୁତୋଷ ଶର୍ମା। ଏବେ ଆମେ ଆସିଗଲେ ବୋଲିଂ ସେସନକୁ। ନମ୍ବର 8ରେ ଆସିବେ ମିଚେଲ ଷ୍ଟାର୍କ, ନମ୍ବର 9ରେ ଆସିଯିବେ କୁଲଦୀପ ଯାଦବ, ନମ୍ବର 10ରେ ଆସିଯିବେ ମୁକେଶ କୁମାର ଏବଂ ନମ୍ବର 11ରେ ଟି ନଟରାଜନ। ତ କିଛି ବୋଲିଂ ଲାଇନ୍ ଅପ୍ ଦିଲ୍ଲୀ ପାଇଁ ଏୟା ହେଇପାରେ। ଆଉ ଭାଇ, ବୋଲିଂ ଲାଇନ୍ ଅପ୍ ତ ଦିଲ୍ଲୀର ବହୁତ ଷ୍ଟ୍ରଙ୍ଗ। ବାକି ଯଦି ଇମ୍ପାକ୍ଟ ପ୍ଲେୟାରକୁ ଯିବା, ଇମ୍ପାକ୍ଟ ପ୍ଲେୟାରରେ ମୋହିତ ଶର୍ମା ରହିବେ ଏବଂ ସମୀର ରିଜଭି ରହିବେ। ତ କିଛି ଏଇଭଳି ଦିଲ୍ଲୀ ଟିମ୍ର ପ୍ଲେଇଂ 11 ହବ କିମ୍ବା ହେଇପାରେ ଆଇପିଏଲ 2025ରେ। ବାକି ଦିଲ୍ଲୀ ଫ୍ୟାନ୍ ଏହାକୁ ନେଇକି ଆପଣଙ୍କ ମତ କଣ, କମେଣ୍ଟରେ ଜଣାଇବେ ଏବଂ ଆପଣ ମଧ୍ୟ ଆପଣଙ୍କର ପ୍ଲେଇଂ 11 କମେଣ୍ଟରେ ନିଶ୍ଚୟ ମେନସନ କରିବେ। ଏବେ ଯିବା ଆଉ ଏକ ଟିମ୍କୁ, ଗୁଜରାଟ ଟାଇଟନ ଟିମ୍କୁ ଦେଖିବା ଗୁଜରାଟର ସ୍କ୍ୱାଡ କୋଉ ଭଳି। ଗୁଜରାଟ ଟିମ୍ର ବ୍ୟାଟିଂ ଡିପାର୍ଟମେଣ୍ଟରେ ଅଛନ୍ତି ଶୁଭମନ ଗିଲ୍, ସାଇ ସୁଦର୍ଶନ ଏବଂ ଶାହରୁଖ ଖାନ। ଅଲରାଉଣ୍ଡର ଅପସନରେ ଅଛନ୍ତି ରାହୁଲ ତେବାତିଆ, ସେରଫାନ ରଦରଫୋର୍ଡ, ଜୟନ୍ତ ଯାଦବ, ଗ୍ଲେନ୍ ଫିଲିପ୍ସ, ୱାଶିଂଟନ ସୁନ୍ଦର, ମହିପାଲ ଲୋମରୋର, ରସିଦ ଖାନ, ନିଶାନ୍ତ ସିନ୍ଧୁ, କରିମ ଜନ୍ନତ, ମାନବ ସୁତର, ଅର୍ଶଦ ଖାନ। ତ କିଛି ଏଇଭଳି ଅପସନ ଅଛନ୍ତି ଅଲରାଉଣ୍ଡରରେ ଜିଟି ଟିମ୍ ପାଇଁ। ବୋଲିଂ ଅପସନରେ ଅଛନ୍ତି ମହମ୍ମଦ ସିରାଜ, ପ୍ରସିଦ୍ଧ କ୍ରିଷ୍ଣା, ଇଶାନ୍ତ ଶର୍ମା, କଗିସୋ ରବାଡା, ଜିରାଲ୍ଡ କଟଜି, ଗୁରନୁର ବ୍ରାର, କୁଲୱନ୍ତ ଖେଜୋରିଆ, ସାଇ କିଶୋର। ତ କିଛି ଏଇଭଳି ପ୍ଲେୟାର ବୋଲିଂ ଅପସନରେ ଅଛନ୍ତି ଜିଟି ଟିମ୍ ପାଇଁ ଏବଂ ୱିକେଟ କିପିଂ ଅପସନରେ ଅଛନ୍ତି ଜସ୍ ବଟଲର, କୁମାର କୁଶଗାରା, ଅନୁଜ ରାବତ। ତ ଦେଖିବାକୁ ଗଲେ ଗୁଜରାଟ ଟିମ୍ ବୋଲିଂରେ ମଧ୍ୟ ବହୁତ ଭଲ ଭଲ ବୋଲର କିଣିଛି, ଯେମିତିକି ସିରାଜକୁ କିଣିଛି, ଇଶାନ୍ତ ଶର୍ମାକୁ କିଣିଛି, ପ୍ରସିଦ୍ଧ କ୍ରିଷ୍ଣା କିଣିଛି, ରାବାଡାକୁ କିଣିଛି। ଲାଗୁଥିଲା ସିରାଜକୁ ଆରଟିଏମ୍ କାର୍ଡ ଦ୍ୱାରା ଆରସିବି ଟିମ୍ ପୁଣି ନେଇଯିବ, କିନ୍ତୁ ଯିବାକୁ ଦେଲା। ଇଭେନ୍ କଗିସୋ ରବାଡା ମଧ୍ୟ ଗୁଜରାଟ ଟିମ୍ ପାଇଁ ଗୋଟେ ବୁଷ୍ଟ। କଗିସୋ ରବାଡାକୁ ବାଦ ଦେଲେ ଆଉ ଏକ ବୁଷ୍ଟ ହଉଛି ଓପନିଂରେ ଜସ୍ ବଟଲର ଗୁଜରାଟ ଟିମ୍ରେ ସାମିଲ ହେଇଛନ୍ତି। ତ ଦେଖିବାକୁ ଗଲେ ଠିକଠାକ ସ୍କ୍ୱାଡ ବନେଇ ଦେଇଛି ଗୁଜରାଟ ଟିମ୍। ତ ଏଇ ସ୍କ୍ୱାଡରୁ ଆମେ ପ୍ଲେଇଂ 11 ବନେଇବା। ନମ୍ବର 1 ଆଉ 2ରେ ଓପନିଂରେ ଆସିବେ ଗୁଜରାଟ ପାଇଁ ଶୁଭମନ ଗିଲ୍ ଏବଂ ଜସ୍ ବଟଲର। ଭାଇ, ବଟଲର ଟିମ୍କୁ ଆସିଲା ପରେ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଯାଇଛି। ନମ୍ବର 3ରେ ଏଜ୍ ୟୁଜୁଆଲ ସାଇ ସୁଦର୍ଶନ ହିଁ ରହିବେ। ନମ୍ବର 4ରେ ବ୍ୟାଟିଂ କରିବେ ଶାହରୁଖ ଖାନ, ଯାହାକୁ ରିଟର୍ନ କରିଥିଲା ଗୁଜରାଟ। ନମ୍ବର 5ରେ ଆସିବେ ଗ୍ଲେନ୍ ଫିଲିପ୍ସ। ନମ୍ବର 6ରେ ଆସିବେ ରାହୁଲ ତେବାତିଆ। ଦେଖିବାକୁ ଗଲେ ଗୁଜରାଟ ଟିମ୍ର ମିଡିଲ ଅର୍ଡର ଟିକେ ୱିକ୍। ମିଡିଲ ଅର୍ଡର ଏମିତି ଷ୍ଟ୍ରଙ୍ଗ ପ୍ଲେୟାର ନାହାନ୍ତି, ଯିଏକି ଟିକେ ଇମ୍ପାକ୍ଟ ଓପୋନେଣ୍ଟକୁ ଦେଇପାରୁଥିବ। ନମ୍ବର 7ରେ ଆସିବେ ୱାଶିଂଟନ ସୁନ୍ଦର। ଭାଇ, ସୁନ୍ଦରକୁ 3 କୋଟିରେ ପାଇଯାଇଛି ଗୁଜରାଟ ଟିମ୍। ଲାଗୁଥିଲା ବହୁତ ରେଟ୍ରେ ଯିବେ, ବଟ୍ ବହୁତ ଶସ୍ତାରେ ପାଇଯାଇଛି ଗୁଜରାଟ ଟିମ୍। ତ ନମ୍ବର 7ରେ ଆସିବେ ୱାଶିଂଟନ ସୁନ୍ଦର। ନମ୍ବର 8ରେ ଆସିବେ ରାଶିଦ ଖାନ। ବାକି ରହିଗଲା 9, 10, 11। ଭାଇ, ପେସ୍ ବୋଲିଂ ଡିପାର୍ଟମେଣ୍ଟ ଆସିଗଲା। ପେସ୍ ବୋଲିଂ ଗୁଜରାଟ ଟିମ୍ର ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। 9ରେ ଆସିବେ କଗିସୋ ରବାଡା, 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ ପ୍ରସିଦ୍ଧ କ୍ରିଷ୍ଣା। ଇମ୍ପାକ୍ଟ।
ଇମ୍ପାକ୍ଟ ପ୍ଲେୟାର ସ୍ଥାନକୁ ପୂରଣ କରିବେ ମହିପାଲ ଲୋମରର ଏବଂ ସାଇ କିଶୋର। ଦେଖିବାକୁ ଗଲେ ଗୁଜରାଟର ପ୍ଲେଇଂ 11 କିଛି ଏଇଭଳି ହବ କିମ୍ବା ହେଇପାରେ, କିନ୍ତୁ ଗୋଟେ ଜିନିଷ କମି ଅଛି ଗୁଜରାଟ ଟିମ୍ର, ଯେଉଁଟା ହେଉଛି ମିଡିଲ୍ ଅର୍ଡର। ଟପ୍ ଅର୍ଡର ବହୁତ ଷ୍ଟ୍ରଙ୍ଗ, ସ୍ପିନ୍ ବୋଲିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ, ପେସ୍ ବୋଲିଂ ବହୁତ ଷ୍ଟ୍ରଙ୍ଗ, ଖାଲି ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଯେଉଁ 4, 5, 6, ଏଇଥିରେ ଟିକେ ୱିକ୍ ଅଛି ଗୁଜରାଟ ଟିମ୍। ପରବର୍ତ୍ତୀ ଟିମ୍କୁ ଯିବା, ସନରାଇଜର୍ସ ହାଇଦ୍ରାବାଦ। ଭାଇ, ଯେଉଁଭଳି ପିଲା ସବୁ ରଖିଛନ୍ତି ଆମ କାବ୍ୟା ମାରନ, ଭାଇ, ବୋଲର ସବୁ କୁଆଡ଼େ ଯିବେ? ତ ଚାଲନ୍ତୁ ଟିକେ ଏସ୍ଆର୍ଏଚ୍ ର ସ୍କ୍ୱାଡକୁ ଏକ୍ସପ୍ଲୋର କରିବା, କୋଉ ଖେଳାଳି ସବୁ ଅଛନ୍ତି। ବ୍ୟାଟ୍ସମ୍ୟାନ୍ ଡିପାର୍ଟମେଣ୍ଟରେ ଅଛନ୍ତି ଅଭିନବ ମନୋହର, ଅଥର୍ବ ତାଇଡେ, ଅନିକେତ ବର୍ମା, ସଚିନ ବେବି। ବ୍ୟାଟ୍ସମ୍ୟାନ୍ ଡିପାର୍ଟମେଣ୍ଟରେ ଯେଉଁ ସବୁ ନାମ ଆପଣଙ୍କୁ କହିଲି, ସବୁ ଦେଖାଣିଆ ଭାଇ, ମେନ୍ ପ୍ଲେୟାର ତ ଏବେ ଆସନ୍ତି। ଅଲରାଉଣ୍ଡର ସେକ୍ସନରେ ଅଛନ୍ତି ଅଭିଷେକ ଶର୍ମା, ନୀତିଶ ରେଡ୍ଡି, ପ୍ୟାଟ୍ କମିନ୍ସ, ହର୍ଷଲ ପଟେଲ, ଟ୍ରାଭିସ୍ ହେଡ୍, କାମିଣ୍ଡୁ ମେଣ୍ଡିସ୍, ବ୍ରାଇଡନ୍ କାର୍ସ। ତ କିଛି ଏଇଭଳି ଖେଳାଳି ଏସ୍ଆର୍ଏଚ୍ ର ଅଲରାଉଣ୍ଡର ଡିପାର୍ଟମେଣ୍ଟରେ ଅଛନ୍ତି। ତାପରେ ଯିବା ବୋଲିଂ ଡିପାର୍ଟମେଣ୍ଟକୁ। ବୋଲିଂରେ ଅଛନ୍ତି ମହମ୍ମଦ ସାମି, ରାହୁଲ ଚାହର, ଆଦାମ ଜାମ୍ପା, ସିମରଜିତ ସିଂ, ଜୟଦେବ ଉନାଦକଡ଼, ଜିଶାନ ଅନସାରୀ, ଏହସାନ ମାଲିଙ୍ଗା। ଏବଂ ୱିକେଟ୍ କିପିଂ ଅପସନ ଦିଟା ଅଛି ଏସ୍ଆର୍ଏଚ୍ ପାଖରେ, ହେନରି କ୍ଲାସନ ଏବଂ ଇଶାନ କିଶାନ। ଦେଖିବାକୁ ଗଲେ ଏସ୍ଆର୍ଏଚ୍ ଟିମ୍ ସ୍କ୍ୱାଡ୍ ଭଲ ବନେଇଛି, ଖାଲି ସ୍ପିନ୍ ବୋଲିଂରେ ଟିକେ ମୋର ଡାଉଟ୍ ଅଛି, ନହେଲେ ବଢିଆ ସ୍କ୍ୱାଡ୍ ହେଇଛି। ତ ଚାଲନ୍ତୁ ଏଇ ସ୍କ୍ୱାଡ୍ର ଆମେ ପ୍ଲେଇଂ 11 ବନେଇବା, ଦେଖିବା କୋଉ ଭଳି ପ୍ଲେଇଂ 11 ହଉଛି। ନମ୍ବର 1 ଆଉ 2ରେ ଆସିବେ ଓପନିଂରେ ଅଭିଷେକ ଶର୍ମା ଏବଂ ଟ୍ରାଭିସ୍ ହେଡ୍। ଭାଇ, ଦି ଜଣ ପାଗଳା, ଯୋଉ ଦିନ ଲାଗିଲେ ଭାଇ 400 ଥୟ। ଦି ଜଣ ପାଗଳ ଥିଲେ ଭାଇ, ବୋଲରକୁ ଯେଭଳି ମାଡ଼ ଦଉଥିଲେ। ଆଉ ଏକ ପାଗଳ ଟିମ୍ରେ ପଶିଛି, ସେ ହେଲା ଇଶାନ କିଶାନ। ନମ୍ବର 3ରେ ରହିବେ ଇଶାନ କିଶାନ। ହୁଏତ ପ୍ରୋ ଫ୍ରାଞ୍ଚାଇଜ ପାଇଁ ଓପନିଂ କରୁଥିଲେ, କିନ୍ତୁ ଏସ୍ଆର୍ଏଚ୍ ପାଇଁ ନମ୍ବର 3ରେ ହିଁ ଖେଳିବେ, କାହିଁକି ନା ଓପନିଂ ସ୍ଲଟ୍ ଫାଙ୍କା ନାହିଁ। ନମ୍ବର 4ରେ ଆସିବେ ନୀତିଶ କୁମାର ରେଡ୍ଡି, ଯିଏକି ବର୍ତ୍ତମାନ ବହୁତ ବଢିଆ ଫର୍ମରେ ଅଛନ୍ତି ଅଷ୍ଟ୍ରେଲିଆ ଟୁରରେ। ନମ୍ବର 5ରେ ଆସିବେ ହେନରି କ୍ଲାସନ। ଭାଇ, ଏସ୍ଆର୍ଏଚ୍ ର 1ରୁ 5 ଯାଏଁ ପାଞ୍ଚଟା ପାଗଳ ଅଛନ୍ତି। ଭାଇ, ଏମିତି ମାଡ଼ ଦେବେ, ବୋଲର ଯିବେ କୁଆଡ଼େ? ନମ୍ବର 6ରେ ରହିବେ ଅଭିନବ ମନୋହର। ନମ୍ବର 7ରେ ରହିବେ କ୍ୟାପ୍ଟେନ ପ୍ୟାଟ୍ କମିନ୍ସ। ନମ୍ବର 8ରେ ରହିବେ ରାହୁଲ ଚାହର। ନମ୍ବର 9ରେ ରହିବେ ହର୍ଷଲ ପଟେଲ। ନମ୍ବର 10ରେ ରହିବେ ମହମ୍ମଦ ସାମି ଏବଂ ନମ୍ବର 11ରେ ଆଦାମ ଜାମ୍ପା। ତ କିଛି ଏଇଭଳି ସ୍କ୍ୱାଡ ଏସ୍ଆର୍ଏଚ୍ ର ହବ ଆଇପିଏଲ୍ 2025 ପାଇଁ। ବାକି ଇମ୍ପାକ୍ଟ ପ୍ଲେୟାର ଅପସନରେ ରହିବେ ଅଥର୍ବ ତାଇଡେ ଏବଂ ଜୟଦେବ ଉନାଦକଡ଼। ଦେଖିବାକୁ ଗଲେ ପୂର୍ବ ସିଜନରେ ଏସ୍ଆର୍ଏଚ୍ ଟିମ୍ ମାର୍କରମ, ରାହୁଲ ତ୍ରିପାଠୀ ଏମାନଙ୍କୁ ଫାଷ୍ଟ ଡାଉନ୍ ଖେଳୁଥିଲା। ଏଇଥର ଆହୁରି ଷ୍ଟ୍ରେନ୍ଥ କରେଇଛି ଇଶାନ କିଶାନକୁ ଟିମ୍ରେ ପୁରେଇକି। ଆଉ ଯୋଉ କହୁଥିଲି ଗୋଟେ ୱିକ୍ ପଏଣ୍ଟ ହେଇପାରେ ଏସ୍ଆର୍ଏଚ୍ ର, ସେଇଟା ହଉଛି ଇଣ୍ଡିଆର ଏକ ଭଲ ସ୍ପିନର ନାହିଁ ଏସ୍ଆର୍ଏଚ୍ ପାଖରେ। ରାହୁଲ ଚାହାର ଲାଷ୍ଟ କିଛି ବର୍ଷ ହେଲା ଏତେ ଖାସ ପ୍ରଦର୍ଶନ ଦେଖେଇ ନାହାନ୍ତି। ବାକି ଜାମ୍ପା ମଧ୍ୟ ଟିମ୍ରେ ଅଛନ୍ତି, କିନ୍ତୁ ଭାଇ, ଯଦି ୱାସିଂଟନ ସୁନ୍ଦର ଟିମ୍ରେ ଥାନ୍ତେ, ତାହେଲେ ଭାଇ ଟିମ୍ କୋଉ ଭଳି ହେଇଥାନ୍ତା। ଦେଖିବାକୁ ଗଲେ ଏସ୍ଆର୍ଏଚ୍ ର ପ୍ଲେଇଂ 11 1ରୁ 5 ଯାଏଁ ବହୁତ ଷ୍ଟ୍ରଙ୍ଗ ପ୍ଲେୟାର ଅଛନ୍ତି, ତାପରେ ଟିକେ ୱିକ୍ ଲୋଅର ମିଡିଲ୍ ଅର୍ଡରରେ। ଭାଇ, ଏଇ ଯାଏଁ ତ ବ୍ୟାଟିଂ ଆସିବନି, ଯୋଉ ବ୍ୟାଟ୍ସମ୍ୟାନ୍ ସବୁ ଉପରେ ଅଛନ୍ତି। ବାକି ପେସ୍ ବୋଲିଂ ବହୁତ ଭଲ ଅଛି, ସ୍ପିନ୍ ବୋଲିଂ ଟିକେ ଆଭରେଜ। ହେଇଗଲା ଏସ୍ଆର୍ଏଚ୍ ର ସ୍କ୍ୱାଡ୍ ଏବଂ ପ୍ଲେଇଂ 11। ବାକି ଏସ୍ଆର୍ଏଚ୍ ଫ୍ୟାନ୍ ଆପଣ ଜଣାନ୍ତୁ କମେଣ୍ଟରେ କି ଏସ୍ଆର୍ଏଚ୍ ର ପ୍ଲେଇଂ 11 କୋଉ ଭଳି ହେବା ଉଚିତ। ଏବେ ଯେ ପରବର୍ତ୍ତୀ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟ, ରିଷଭ ପନ୍ତଙ୍କ ଟିମ୍। ଯଦି ଲକ୍ଷ୍ନୌର ସ୍କ୍ୱାଡକୁ ଦେଖିବା କିଏ କିଏ ଅଛନ୍ତି, ବ୍ୟାଟିଂ ଅପସନରେ ଅଛନ୍ତି ଆୟୁଷ ବଦୋନି, ଡେଭିଡ ମିଲର, ଏଡେନ୍ ମାର୍କରମ, ହିମ୍ମତ ସିଂ, ମ୍ୟାଥ୍ୟୁ ବ୍ରିଟଜେକ୍। ଅଲରାଉଣ୍ଡର ଅପସନରେ ଅଛନ୍ତି ମିଚେଲ ମାର୍ଶ, ଅବଦୁଲ ସାମଦ, ଶାହବାଜ ଅହମଦ, ରାଜବର୍ଦ୍ଧନ ହଙ୍ଗରଗେକର, ଅର୍ସିନ କୁଲକର୍ଣ୍ଣି, ୟୁବରାଜ ଚୌଧୁରୀ। ୱିକେଟ କିପିଂ ଅପସନରେ ଅଛନ୍ତି ନିକୋଲେସ୍ ପୁରନ, ରିଷଭ ପନ୍ତ, ଆରିୟନ ଜୁଏଲ। ଭାଇ, ତିନି ଜଣ ବହୁତ ଭଲ ଖେଳାଳି ଅଛନ୍ତି ୱିକେଟ କିପିଂ ଅପସନରେ। ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ରବି ବିଷ୍ଣୋଇ, ମୟଙ୍କ ଯାଦବ, ମହସିନ ଖାନ, ଆବେଶ ଖାନ, ଆକାଶଦୀପ, ଆକାଶ ସିଂ, ଏମ୍ ସିଦ୍ଧାର୍ଥ, ଦିଗ୍ବେଶ ସିଂ, ସମାର ଜୋସେଫ, ପ୍ରିନ୍ସ ଯାଦବ। ତ କିଛି ଏଇଭଳି ସ୍କ୍ୱାଡ ଲକ୍ଷ୍ନୌ ସୁପର ଜାଏଣ୍ଟର। ତ ଚାଲନ୍ତୁ ଏଇ ସ୍କ୍ୱାଡର ଆମେ ପ୍ଲେଇଂ 11 ବନାଇବାକୁ ଚେଷ୍ଟା କରିବା। ଲକ୍ଷ୍ନୌ ସୁପର ଜାଏଣ୍ଟର ପ୍ଲେଇଂ 11 ଆଇପିଏଲ୍ 2025 ପାଇଁ କୋଉ ଭଳି ହବ କିମ୍ବା ହେଇପାରେ। ଓପନିଂରେ ଆସିବେ ନମ୍ବର 1 ଆଉ 2ରେ ଏଡେନ୍ ମାର୍କରମ ଏବଂ ମିଚେଲ ମାର୍ଶ। ଭାଇ, କୌଣସି ଆଉ ଅପସନ ନାହିଁ ଲକ୍ଷ୍ନୌ ପାଖରେ, ଏଇ ଦି ଜଣ ହିଁ ଷ୍ଟାର୍ଟିଂରୁ ଓପନିଂ କରିବେ। ଭାଇ, ଓପନିଂ ଦେଖିଲେ ତ ନିଶ୍ଚୟ ଲାଗୁଛି ଟିକେ ୱିକ୍ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟର, କାହିଁକିନା ମାର୍କରମ ସେଇଭଳି ପରଫର୍ମାନ୍ସ ଇଣ୍ଡିଆରେ ଦେଇନାହାନ୍ତି। ଆଉ ତା ବାଦ ମିଚେଲ ମାର୍ଶ ବହୁତ ବଡ଼ ନା, କିନ୍ତୁ ସେଇଭଳି ପରଫର୍ମାନ୍ସ ଡେଲିଭର କରିନାହାନ୍ତି ଇଣ୍ଡିଆରେ। କିନ୍ତୁ ଭାଇ, ମିଡିଲ ଅର୍ଡରକୁ ଯିବା। ଲକ୍ଷ୍ନୌ ଟିମ୍ ମିଡିଲ ଅର୍ଡର କେତେ ଷ୍ଟ୍ରଙ୍ଗ ଆପଣ ଦେଖନ୍ତୁ। ନମ୍ବର 3ରେ ଆସିବେ ରିଷଭ ପନ୍ତ, ଯିଏକି କ୍ୟାପ୍ଟେନ୍ ସହ ୱିକେଟ୍ କିପିଂ କରିବେ। ନମ୍ବର 4ରେ ଆସିବେ ନିକୋଲାସ ପୁରନ। ନମ୍ବର 5ରେ ଆସିବେ ଡେଭିଡ ମିଲର। ତ ଭାଇ, 3, 4, 5 ବହୁତ ଷ୍ଟ୍ରଙ୍ଗ ଲକ୍ଷ୍ନୌ ସୁପର ଜାଏଣ୍ଟର। ଓପନିଂ ହୁଏତ ଟିକେ ଢିଲା, କିନ୍ତୁ ଭାଇ ମିଡିଲ ଅର୍ଡର ଲକ୍ଷ୍ନୌର ବହୁତ ଟାଇଟ୍। ନମ୍ବର 6କୁ ଯିବା। ନମ୍ବର 6ରେ ଆସିବେ ଆୟୁଷ ବଦୋନି, ଯାହାକୁ ରିଟେନ୍ କରାଯାଇଥିଲା। ନମ୍ବର 7ରେ ଆସିବେ ଶାହବାଜ ଅହମଦ, ଯିଏକି ଜଣେ ସ୍ପିନ୍ ବୋଲିଂ ଅଲରାଉଣ୍ଡର। ନମ୍ବର 8ରେ ଆସିବେ ଆବେଶ ଖାନ। ନମ୍ବର 9ରେ ମହସିନ ଖାନ। ନମ୍ବର 10ରେ ମୟଙ୍କ ଯାଦବ ଏବଂ ନମ୍ବର 11ରେ ରବି ବିଷ୍ଣୋଇ। ତ କିଛି ଏଇଭଳି ପ୍ଲେଇଂ 11 ହବ ଆଇପିଏଲ୍ 2025ରେ ଲକ୍ଷ୍ନୌ ସୁପର ଜାଏଣ୍ଟ ପାଇଁ। ବାକି ଇମ୍ପାକ୍ଟରେ ରହିବେ ଆକାଶଦୀପ ଏବଂ ଅବଦୁଲ ସାମଦ। ଫାଇନାଲି ଏସ୍ଆର୍ଏଚ୍ ଟିମ୍ ଅବଦୁଲ ସାମଦକୁ ଛାଡ଼ି ଦେଇଛି। ତ ଦେଖାଯାଉ, ବର୍ତ୍ତମାନ ଲକ୍ଷ୍ନୌକୁ ଆସୁଛନ୍ତି ଅବଦୁଲ ସାମଦ, ତ ପରଫର୍ମାନ୍ସ ଭଲ ଦଉଛନ୍ତି ନା ନାହିଁ। ଯଦି ଏଇ ପ୍ଲେଇଂ 11କୁ ଦେଖିବା, ଓପନିଂକୁ ଛାଡ଼ିଦେଲେ ବାକି ସବୁ ଡିପାର୍ଟମେଣ୍ଟରେ ଠିକଠାକ ଅଛି ଲକ୍ଷ୍ନୌ ସୁପର ଜାଏଣ୍ଟ। ଏବେ ଯିବା ଆଉ ଏକ ଟିମ୍, ରାଜସ୍ଥାନ ଟିମ୍। ଦେଖିବା ରାଜସ୍ଥାନ ଟିମ୍ର ସ୍କ୍ୱାଡ କୋଉ ଭଳି, କୋଉ ଭଳି ପ୍ଲେୟାର୍ସ ମାନେ କିଣିଛନ୍ତି। ବ୍ୟାଟିଂ ଅପସନରେ ଅଛନ୍ତି ଯଶସ୍ୱୀ ଜୟସ୍ୱାଲ, ସିମରନ ହେଟମାୟର, ଶୁଭମ ଦୁବେ, ବୈଭବ ସୂର୍ଯ୍ୟବଂଶୀ। ଅଲରାଉଣ୍ଡର ଅପସନରେ ଅଛନ୍ତି ରିୟାନ ପରାଗ, ୱାନିନ୍ଦୁ ହସରଙ୍ଗା, ନୀତିଶ ରାଣା। ୱିକେଟ କିପିଂ ଅପସନରେ ମଧ୍ୟ ତିନୋଟି ପ୍ଲେୟାର ଅଛନ୍ତି, ସଞ୍ଜୁ ସାମସନ, କୁନାଲ ରାଥୋର, ଧ୍ରୁବ ଜୁରେଲ। ବାକି ରାଜସ୍ଥାନର ବୋଲିଂ ସେକ୍ସନରେ ଅଛନ୍ତି ସନ୍ଦୀପ ଶର୍ମା, କିୱାନ ମାଫାକା, ଫେଜଲ ଫାରୁକି, ଆକାଶ ମାଧୱାଲ, ତୁଷାର ଦେଶପାଣ୍ଡେ, ୟୁଧବୀର ସିଂ, ଅଶୋକ ଶର୍ମା, ମହେଶ ଥିକ୍ସାନା, କୁମାର କାର୍ତ୍ତିକେୟା, ଜୋଫ୍ରା ଆର୍ଚର। ତ କିଛି ଏଇଭଳି ସ୍କ୍ୱାଡ୍ ବନେଇଛି ରାଜସ୍ଥାନ ରୟାଲ। ନୂଆ ପିଲା ନୀତିଶ ରାଣାକୁ ଟିମ୍ରେ ପୁରେଇଛି। ତାପରେ ବୈଭବ ସୂର୍ଯ୍ୟବଂଶୀ, ଭାଇ, 13 ବର୍ଷର ପିଲାଟା, ତାକୁ ଟିକେ ଚାନ୍ସ ମିଳିଯାଉ, ଦେଖିବା କେମିତି କ'ଣ ବ୍ୟାଟିଂ କରୁଛି। ବାକି ଫେଜଲ ଫେରୁକି ବସୁଛନ୍ତି, ମାଧୱାଲ, ତୁଷାର ଦେଶପାଣ୍ଡେ, କିଛି ଏଇଭଳି ନୂଆ ପ୍ଲେୟାର ଟିମ୍ରେ ବସୁଛନ୍ତି। ତ ଏଇ ସ୍କ୍ୱାଡ୍କୁ ନେଇକି ଆମେ ପ୍ଲେଇଂ 11 ବନେଇବା। ତ ଓପନିଂରେ ଆସିବେ ଜୟସ୍ୱାଲ ଏବଂ ସଞ୍ଜୁ ସାମସନ। ପୂର୍ବରୁ ବଟଲର ଓପନିଂ କରୁଥିଲେ, ସାମସନ ନମ୍ବର 3ରେ ଖେଳୁଥିଲେ, କିନ୍ତୁ ଏବେ ସାମସନ ଏବଂ ଜୟସ୍ୱାଲ ହିଁ ଓପନିଂ କରିବେ। ଆଉ ସେମିତିରେ ବି ସାମସନ ଇଣ୍ଡିଆ ଟିମ୍ ପାଇଁ ଓପନିଂରେ ଏତେ ଭଲ ପସନ୍ଦ ଦେଖେଇଛନ୍ତି, ତ ତାଙ୍କ ଟିମ୍ ପାଇଁ, ରାଜସ୍ଥାନ ଟିମ୍ ପାଇଁ କ'ଣ ପାଇଁ ଓପନିଂ କରିବେନି? ନମ୍ବର 3 ପୋଜିସନ ପାଇଁ ସେ ଏକ ନୂଆ ପ୍ଲେୟାର ସାମିଲ କରିଛନ୍ତି, ଯିଏକି ହେଲେ ନୀତିଶ ରାଣା। ନମ୍ବର 4, 5, 6 ତ ସେଟ୍ ହେଇକି ଅଛି, ରିୟାନ ପରାଗ, ସିମରନ ହେଟମାୟର, ଧ୍ରୁବ ଜୁରେଲ। ନମ୍ବର 7ରେ ଏକ ଅଲରାଉଣ୍ଡର ରହିବେ, ସ୍ପିନ୍ ବୋଲିଂ ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗା। ନମ୍ବର 8କୁ ଯିବା। ନମ୍ବର 8ରେ ରହିବେ ଜୋଫ୍ରା ଆର୍ଚର। ନମ୍ବର 9ରେ ରହିବେ ଆକାଶ ମାଧୱାଲ। ନମ୍ବର 10ରେ ରହିବେ ମହେଶ ଥିକ୍ସାନା ଏବଂ ନମ୍ବର 11 ରହିବେ ସନ୍ଦୀପ ଶର୍ମା। ବାକି ଇମ୍ପାକ୍ଟ ପ୍ଲେୟାର ରହିବେ ଶୁଭମ ଦୁବେ ଏବଂ ତୁଷାର ଦେଶପାଣ୍ଡେ। ବାକି ରାଜସ୍ଥାନର ଯଦି ପ୍ଲେଇଂ 11 ଦେଖିବେ, ତ ଠିକଠାକ ପ୍ଲେୟାର ଅଛନ୍ତି। ଓପନିଂରେ ଭଲ ପ୍ଲେୟାର ଅଛନ୍ତି, ମିଡିଲ୍ ଅର୍ଡରରେ ଭଲ ପ୍ଲେୟାର ଅଛନ୍ତି। ଖାଲି ଲୋଅର ମିଡିଲ୍ ଅର୍ଡରରେ ଟିକେ ଷ୍ଟ୍ରଙ୍ଗ ପ୍ଲେୟାର ହେଇଥିଲେ ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଥାନ୍ତା। ବାକି ପେସ୍ ବୋଲିଂ, ସ୍ପିନ୍ ବୋଲିଂରେ ମଧ୍ୟ ଭଲ ଖେଳାଳି ଅଛନ୍ତି। ପରବର୍ତ୍ତୀ ଟିମ୍କୁ ଯିବା, ପଞ୍ଜାବ କିଙ୍ଗ, ଯିଏକି ଅକ୍ସନରେ ବହୁତ ଏମାଉଣ୍ଟ ନେଇକି ଓହ୍ଲେଇଥିଲା। ଦେଖିବା ସେ କୋଉଭଳି ସ୍କ୍ୱାଡ୍ ବନେଇଛି। ବ୍ୟାଟିଂ ଅପସନରେ ଅଛନ୍ତି ଶଶାଙ୍କ ସିଂ, ଶ୍ରେୟସ ଆୟର, ନେହାଲ ୱାଧେରା, ହୁନୁର ପାନ୍ନୁ, ମୁସିର ଖାନ, ପାଇଲିଆ ଅବିନାଶ। ଅଲରାଉଣ୍ଡର ଅପସନରେ ଅଛନ୍ତି ସୂର୍ଯ୍ୟାଂଶ ସେଡଗେ, ହରପ୍ରୀତ ବ୍ରାର, ମାର୍କୋ ୟାନସନ୍, ଆରୋନ ହାର୍ଡି, ଅଜମତୁଲ୍ଲା ଓମରଜାଇ, Glenn Maxwell, Marcus Stoinis, Priyansh Arya, Praveen Dubey. Wicket keeping ଅପସନରେ ଅଛନ୍ତି ପ୍ରଭସିମରନ ସିଂ, ବିଷ୍ଣୁ ବିନୋଦ, ଜସ୍ ଇଂଲିଶ ଏବଂ ବୋଲିଂ ଡିପାର୍ଟମେଣ୍ଟରେ ଅଛନ୍ତି ହର୍ଷଦୀପ ସିଂ, ୟଶ ଠାକୁର, ବିଜୟ କୁମାର ବୈଶାଖ, କୁଲଦୀପ ସେନ, ଜାଭିୟର ବାର୍ଲେଟ୍, ଲକି ଫର୍ଗୁସନ, ୟୁଜବେନ୍ଦ୍ର ଚାହଲ। ଦେଖିବାକୁ ଗଲେ ପଞ୍ଜାବ ଟିମ୍ ବଢ଼ିଆ ଟିମ୍ ବନେଇ ଦେଇଛି। ଚାହଲକୁ ଟିମ୍କୁ ନେଇ ଆସିଛି, ଅଲରାଉଣ୍ଡର ମଧ୍ୟ ଭଲ ଭଲ ନେଇ ଆସିଛି, ଯେମିତିକି ମ୍ୟାକ୍ସୱେଲକୁ ନେଇ ଆସିଛି, ଷ୍ଟୋଇନିସ୍କୁ ନେଇ ଆସିଛି, ମାର୍କୋ ୟାନସନକୁ ନେଇ ଆସିଛି। କିନ୍ତୁ ସବୁଠୁ ବେଶୀ ହାଇଲାଇଟ୍ ହେଉଛି ଶ୍ରେୟସ ଆୟରକୁ 26 କୋଟି 75 ଲକ୍ଷ ଦେଇକି ଟିମ୍ରେ ପୁରେଇଛି। ତ ଏଇ ସବୁ ପ୍ଲେୟାରକୁ ନେଇକି ପଞ୍ଜାବ ପାଇଁ ପ୍ଲେଇଂ 11 ବନେଇବା, ଯେଉଁ ପ୍ଲେଇଂ 11 ଆଇପିଏଲ୍ 2025ରେ ହେଇପାରେ। ନମ୍ବର 1 ଆଉ 2 ଓପନିଂରେ ଆସିବେ ପ୍ରଭସିମରନ ସିଂ ଏବଂ ଜସ୍ ଇଂଲିଶ। ଦେଖିବାକୁ ଗଲେ ପଞ୍ଜାବ ପାଖରେ ଓପନିଂରେ ବେଶୀ କିଛି ଅପସନ୍ ନାହିଁ, ତେଣୁ ଜସ୍ ଇଂଲିଶ ଏବଂ ପ୍ରଭସିମରନ ହିଁ ଓପନିଂ କରିବେ। ବାକି ପଞ୍ଜାବର ମିଡିଲ୍ ଅର୍ଡର ଟିକେ ଷ୍ଟ୍ରଙ୍ଗ ଅଛି। ନମ୍ବର 3ରେ ଓହ୍ଲେଇବେ ଶ୍ରେୟସ ଆୟର, ନମ୍ବର 4ରେ ଓହ୍ଲେଇବେ ଗ୍ଲେନ୍ ମ୍ୟାକ୍ସୱେଲ୍, ନମ୍ବର 5ରେ ରହିବେ ମାର୍କସ୍ ଷ୍ଟୋଇନିସ୍। ଶ୍ରେୟସ ଆୟର ନୂଆ ଫ୍ରାଞ୍ଚାଇଜି ଯାଇଛନ୍ତି, ସେଟା ବି ଏତେ ପଇସା ଦେଇକି, ତାଙ୍କଠୁ ଆଶା ନିଶ୍ଚୟ ରହିବ। ଦେଖିବା ସେ କୋଉଭଳି ଡେଲିଭର କରୁଛନ୍ତି। ଆଉ ମ୍ୟାକ୍ସୱେଲକୁ ତ ଭରସା ହିଁ ନାହିଁ, କେତେବେଳେ କ'ଣ କରିବ। ବାକି ମାର୍କସ୍ ଷ୍ଟୋଇନିସ୍ ଭଳି ଭଲ ଅଲରାଉଣ୍ଡର ମଧ୍ୟ ପଞ୍ଜାବ ଟିମ୍ କିଣିଛି। ନମ୍ବର 6ରେ ରହିବେ, ଗତ ଥର ବହୁତ ଭଲ ପ୍ରଦର୍ଶନ କରିଥିଲେ ପଞ୍ଜାବ ପାଇଁ, ଶଶାଙ୍କ ସିଂ। ନମ୍ବର 7ରେ ରହିବେ ହରପ୍ରୀତ ବ୍ରାର। ଏବେ ଆମେ ଆସିଗଲେଣି ବୋଲିଂ ସେକ୍ସନକୁ। ନମ୍ବର 8ରେ ମୁଁ ରଖିଛି ମାର୍କୋ ୟାନସନକୁ। ନମ୍ବର 9ରେ ରହିବେ ୟଶ ଠାକୁର। ନମ୍ବର 10ରେ ରହିବେ ୟୁଜବେନ୍ଦ୍ର ଚାହଲ। ନମ୍ବର 11ରେ ଅର୍ଶଦୀପ ସିଂ। ତ କିଛି ଏଇଭଳି ପ୍ଲେଇଂ 11 ହେଇପାରେ ଆଇପିଏଲ୍ 2025ରେ ଷ୍ଟାର୍ଟିଂ ମ୍ୟାଚ୍ରୁ। ବାକି ଇମ୍ପାକ୍ଟ ପ୍ଲେୟାର ରହିବେ ନେହଲ ୱାଧେରା ଏବଂ କୁଲଦୀପ ସେନ। ପରବର୍ତ୍ତୀ ଟିମ୍କୁ ଯିବା, କୋଲକାତା ଟିମ୍। ଦେଖିବା କୋଲକାତା କୋଭଳି ସ୍କ୍ୱାଡ୍ ବନେଇଛି। ବ୍ୟାଟିଂ ଅପସନରେ ଅଛନ୍ତି ରିଙ୍କୁ ସିଂ, ଅଙ୍ଗକ୍ରିଶ ରଘୁବଂଶୀ, ରୋଭମନ ପାୱେଲ, ଆଜିଙ୍କ୍ୟ ରାହାନେ, ମନୀଷ ପାଣ୍ଡେ, ଲଭନୀତ ସିସୋଡିଆ। ଅଲରାଉଣ୍ଡର ଅପସନରେ ଅଛନ୍ତି ଭେଙ୍କଟେଶ ଆୟର, ଆଣ୍ଡ୍ରେ ରସେଲ, ସୁନୀଲ ନାରାୟଣ, ଅନୁକୂଳ ରୟ, ରମନଦୀପ ସିଂ, ମୋଇନ ଅଲି। ଭେଙ୍କଟେଶ ଆୟର ଏମିତି କ'ଣ ଦେଖିଲେ କେଜାଣି, 23 କୋଟି 75 ଲକ୍ଷ ଦେଇକି ତାକୁ କିଣିଛନ୍ତି। ତାପରେ ବୋଲିଂ ଅପସନରେ ଅଛନ୍ତି ହର୍ଷିତ ରାଣା, ବୈଭବ ଅରୋରା, ଆନରିକ୍ ନୋକିଆ, ମୟଙ୍କ ମାର୍କଣ୍ଡେ, ବରୁଣ ଚକ୍ରବର୍ତ୍ତୀ, ସ୍ପେନ୍ସର ଜନସନ, ଉମରାନ ମଲିକ ଏବଂ ୱିକେଟ୍ କିପିଂ ଅପସନରେ ଅଛନ୍ତି ଗୁରବାଜ ଏବଂ କ୍ୱିଣ୍ଟନ ଡିକକ୍। ଚାଲନ୍ତୁ ଏଇ ସ୍କ୍ୱାଡର ପ୍ଲେଇଂ 11 ଦେଖିବା, କୋଭଳି ପ୍ଲେଇଂ 11 ହେଉଛି। ଓପନିଂରେ ଆସିବେ, ନମ୍ବର 1 ଆଉ 2ରେ ଆସିବେ କ୍ୱିଣ୍ଟନ ଡିକକ୍ ଏବଂ ସୁନୀଲ ନାରାୟଣ। ଡିକକ୍କୁ ବାଦ ଦେଲେ ଗୁରବାଜ ମଧ୍ୟ ଅପସନରେ ଅଛନ୍ତି। ତ କ୍ୱିଣ୍ଟନ ଡିକକ୍ ନହେଲେ ଗୁରବାଜ ଯିଏ ହେଲେ ଓପନିଂ କରିବ, ଫର୍ମ ଅନୁସାରେ ଅଲ୍ଟରନେଟ୍ କରିବେ। ନମ୍ବର 3ରେ ଆସିବେ ଅଙ୍ଗକ୍ରିଶ ରଘୁବଂଶୀ, ଯିଏକି ଲାଷ୍ଟ ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଖେଇଥିଲେ କେକେଆର୍ ପାଇଁ। ନମ୍ବର 4ରେ ଆସିବେ ଭେଙ୍କଟେଶ ଆୟର। ଏଣ୍ଡ ମୁଁ ଦେଖିବାକୁ ଚାହୁଁଛି ଭେଙ୍କଟେଶ ଆୟର ଏଇ ଆଇପିଏଲ୍ରେ କୋଭଳି ପରଫର୍ମାନ୍ସ ଦେଖାଉଛନ୍ତି। ଏତେ ପଇସା ଯେହେତୁ ନେଇଛନ୍ତି, ସମସ୍ତଙ୍କ ନଜର ତାଙ୍କ ଉପରେ ନିଶ୍ଚୟ ରହିବ କି ଏତେ ପଇସାର ସେ ଜଷ୍ଟିଫାଏ କରୁଛନ୍ତି ନା ନାହିଁ। କି ଆପଣଙ୍କୁ କ'ଣ ଲାଗୁଛି ଭାଇ, କମେଣ୍ଟରେ ଜଣାନ୍ତୁ। ଭେଙ୍କଟେଶ ଆୟରକୁ ଯୋଉ ଏତେ ପଇସା ମିଳିଛି, ସତରେ ସେ କ'ଣ ଡିଜର୍ଭ କରୁଛନ୍ତି ଏତେ ପଇସା? ତାପରେ ନେକ୍ସଟ ନମ୍ବର 5କୁ ଯିବା। ନମ୍ବର 5ରେ ଆସିବେ ରିଙ୍କୁ ସିଂ। ନମ୍ବର 6ରେ ଆସିବେ ଆଣ୍ଡ୍ରେ ରସେଲ। ନମ୍ବର 7ରେ ଆସିବେ ରମନଦୀପ ସିଂ। ମୋଟାମୋଟି ଦେଖିବାକୁ ଗଲେ କୋଲକାତାର ଲୋଅର ମିଡିଲ୍ ଅର୍ଡର ବହୁତ ଷ୍ଟ୍ରଙ୍ଗ ଅଛି। ରସେଲ, ରିଙ୍କୁ, ରମନଦୀପ ଅଛନ୍ତି। ଏବେ ଯିବା ବୋଲର ସେକ୍ସନକୁ। ନମ୍ବର 8ରେ ମୁଁ ରଖିଛି ସ୍ପେନ୍ସର ଜନସନକୁ। ନମ୍ବର 9ରେ ଆସିବେ ହର୍ଷିତ ରାଣା। ନମ୍ବର 10ରେ ଆସିବେ ବରୁଣ ଚକ୍ରବର୍ତ୍ତୀ ଏବଂ ନମ୍ବର 11ରେ ବୈଭବ ଅରୋରା ରହିବେ। ଆଉ ଇମ୍ପାକ୍ଟ ପ୍ଲେୟାରରେ ମୟଙ୍କ ମାର୍କଣ୍ଡେ ଏବଂ ଆଜିଙ୍କ୍ୟ ରାହାନେ ରହିବେ। ତ କିଛି ଏଇଭଳି ପ୍ଲେଇଂ 11 ହେଇପାରେ କେକେଆର୍ର ଆଇପିଏଲ୍ 2025ରେ। ତ ପୂର୍ବ ସିଜନ ଅପେକ୍ଷା ଏଇ ସିଜନ କେକେଆର୍ ସ୍କ୍ୱାଡ୍ ଏତେ ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ପୂର୍ବ ସିଜନ ବହୁତ ଷ୍ଟ୍ରଙ୍ଗ ଥିଲା। ଆଉ ଏତେ ସବୁକୁ ବାଦ ଦେଲେ ଯଦି ଆପଣ କେକେଆର୍ ସ୍କ୍ୱାଡ୍କୁ ଦେଖିବେ ଭାଇ, କ୍ୟାପ୍ଟେନ୍ କିଏ ହେବ? କ୍ୟାପ୍ଟେନ୍ ହେଲା ଭଳିଆ ପ୍ଲେୟାରକୁ କିଣି ହିଁ ନାହାନ୍ତି। ମେ ବି ଭେଙ୍କଟେଶ ଆୟର ନୂଆ କ୍ୟାପ୍ଟେନ୍ କେକେଆର୍ ପାଇଁ ହେଇପାରନ୍ତି, ବଟ୍ ଭାଇ, କେକେଆର୍ ଏଇ ଅକ୍ସନରେ ଖରାପ ଡିସିସନ୍ ତ ନେଇଛି। ନେକ୍ସଟ ଟିମ୍କୁ ଯିବା, ଆରସିବି ଟିମ୍। ଦେଖିବା ଆରସିବି କୋଉଭଳି ସବୁ ପିଲା କିଣିଛି। ଆରସିବି ବ୍ୟାଟିଂ ଅପସନରେ ରଖିଛି ବିରାଟ କୋହଲିଙ୍କୁ, ରଜତ ପତିଦାରକୁ, ଦେବଦତ୍ତ ପାଡ଼ିକଲ, ଟିମ୍ ଡେଭିଡ, ସ୍ୱାସ୍ତିକ ଚିକାରା। ଅଲରାଉଣ୍ଡର ଅପସନରେ ଅଛନ୍ତି ଲିଆମ ଲିଭିଙ୍ଗଷ୍ଟନ, କୁଣାଲ ପାଣ୍ଡ୍ୟା, ରୋମାରିଓ ସେଫର୍ଡ, ଜ୍ୟାକବ ବେଟେଲ, ମନୋଜ ଭାଣ୍ଡେଜ, ସ୍ୱପ୍ନିଲ ସିଂ। ୱିକେଟ କିପିଂ ଅପସନରେ ଅଛନ୍ତି ଜିତେଶ ଶର୍ମା, ଫିଲ୍ ସଲ୍ଟ ଏବଂ ବୋଲର ଡିପାର୍ଟମେଣ୍ଟରେ ଅଛନ୍ତି ୟଶ ଦୟାଲ, ଜୋସ୍ ହେଜେଲଉଡ୍, ସୁୟଶ ଶର୍ମା, ଭୁବନେଶ୍ୱର କୁମାର, ନୁଆନ ଥୁସାରା, ମୋହିତ ରାଥି, ଅଭିନନ୍ଦନ ସିଂ, ରସିକ ଧର ଏବଂ ଲୁଙ୍ଗି ନେଗିଡି। ଦେଖିବାକୁ ଗଲେ ଆରସିବି ମଧ୍ୟ ଠିକଠାକ ପ୍ଲେୟାର କିଣିଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆରସିବି ପାଖରେ ଯେତେ ପଇସା ଥିଲା, ଯେତେ ବଡ଼ ଏମାଉଣ୍ଟ ଥିଲା, ସେଇଭଳିଆ ପ୍ଲେୟାର ସେ କିଣିଲା ନାହିଁ। ବହୁତ ପ୍ଲେୟାରକୁ ହାତଛଡ଼ା କରିଦେଇଛି। ମିଚେଲ ଷ୍ଟାର୍କ, ରାହୁଲ, ସାମି ଏମାନଙ୍କୁ ତ କିଣିଲାନି କିଣିଲାନି, ତା ବାଦ ଆରଟିଏମ୍ କାର୍ଡ ଦ୍ୱାରା ୱିଲ୍ ଜାକ୍ସକୁ ଆଣିଲାନି, ମହମ୍ମଦ ସିରାଜକୁ ଆଣିଲାନି। ତ ଚାଲନ୍ତୁ ଏଇ ସ୍କ୍ୱାଡରୁ ପ୍ଲେଇଂ 11 ବନେଇବା। ନମ୍ବର 1 ଆଉ 2 ଓପନିଂରେ ଆସିବେ ବିରାଟ କୋହଲି ଏବଂ ଫିଲ୍ ସଲ୍ଟ। ନମ୍ବର 3ରେ ଆସିବେ ପତିଦାର। ନମ୍ବର 4ରେ ଆସିବେ ନୂଆ ବ୍ୟାଟ୍ସମ୍ୟାନ୍, ଯିଏକି ନୂଆ ହେଇକି କିଣା ହେଇକି ଆସିଛନ୍ତି, ଲିଆମ ଲିଭିଙ୍ଗଷ୍ଟନ ଖେଳିବେ ନମ୍ବର 4ରେ। ନମ୍ବର 5ରେ ରହିବେ ଆଉ ଏକ ବ୍ୟାଟ୍ସମ୍ୟାନ୍, ଯାହାକୁ ବହୁତ ପଇସା ଦେଇ କିଣିଛନ୍ତି, 11 କୋଟି ପାଖାପାଖି, ଜିତେଶ ଶର୍ମା। ନମ୍ବର 6ରେ ଆସିବେ ଟିମ୍ ଡେଭିଡ। ନମ୍ବର 7ରେ ରହିବେ କୁନାଲ ପାଣ୍ଡ୍ୟା। ନମ୍ବର 8ରେ ମୁଁ ରଖିଛି ଭୁବନେଶ୍ୱର କୁମାରକୁ। ନମ୍ବର 9ରେ ମୁଁ ରଖିଛି ସୁୟଶ ଶର୍ମାକୁ। ନମ୍ବର 10ରେ ରହିବେ ଜସ୍ ହ୍ୟାଜେଲଉଡ୍ ଏବଂ ଲାଷ୍ଟ ନମ୍ବର 11ରେ ରହିବେ ପୂର୍ବ ଆଇପିଏଲ୍ର ଆରସିବି ପାଇଁ ହିରୋ ୟଶ ଦୟାଲ। ତ କିଛି ଏଇଭଳି 11 ଜଣ ପ୍ଲେୟାର ପ୍ଲେଇଂ 11ରେ ରହିବେ। ବାକି ଇମ୍ପାକ୍ଟ ପ୍ଲେୟାର ରହିବେ ସ୍ୱପ୍ନିଲ ସିଂ ଏବଂ ଦେବଦତ୍ତ ପାଡ଼ିକଲ। ଆରସିବିରେ ବ୍ୟାକଅପ୍ ପ୍ଲେୟାର ଏତେ ଖାସ୍ ନାହାନ୍ତି, ଯେମିତି ଡୋମେଷ୍ଟିକ୍ ପ୍ଲେୟାର ଏତେ ଭଲ କିଣି ନାହିଁ। ତ ଦେଖିବା ଗଲେ ଆରସିବି ଦେଖାଯାଉ ଇ ସାଲ କପ୍ ନାମଦେ ହେଉଛି ନା ନାହିଁ। ନେକ୍ସଟ ଟିମ୍କୁ ଯିବା, ଚେନ୍ନାଇ ସୁପର କିଙ୍ଗ। ଦେଖିବା ଚେନ୍ନାଇ ସ୍କ୍ୱାଡରେ କିଏ କିଏ ସବୁ ଅଛନ୍ତି। ବ୍ୟାଟିଂ ଲିଷ୍ଟରେ ଅଛନ୍ତି ଋତୁରାଜ ଗାଇକୱାଡ, ରାହୁଲ ତ୍ରିପାଠୀ, ଶେଖ ରସିଦ, ଆଣ୍ଡ୍ରେ ସିଦ୍ଧାର୍ଥ। ଅଲରାଉଣ୍ଡର ଅପସନରେ ଅଛନ୍ତି ରବୀନ୍ଦ୍ର ଜାଡେଜା, ଶିବମ ଦୁବେ, ରଚିନ ରବୀନ୍ଦ୍ର, ରବିଚନ୍ଦ୍ରନ ଅଶ୍ୱିନ, ବିଜୟ ଶଙ୍କର, ସାମ କରନ, ଦୀପକ ହୁଡା, ଜେମି ଓଭରଟନ, କମଲେଶ ନଗରକୋଟି, ରାମକୃଷ୍ଣନ ଘୋଷ। ଭାଇ, ଗୁଡାଏ ଅଲରାଉଣ୍ଡର କିଣିଛି ଚେନ୍ନାଇ ସୁପର କିଙ୍ଗ। ୱିକେଟ କିପିଂ ଅପସନରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି, ବଂଶ ବେଦୀ, ଦେବନ କନୱେ ଏବଂ ଲାଷ୍ଟ ବୋଲିଂ ଅପସନରେ ଅଛନ୍ତି ମଥିସା ପାତିରାନା, ଖଲିଲ ଅହମଦ, ନୁର ଅହମଦ, ଅଂଶୁଲ କମ୍ବୋଜ, ମୁକେଶ ଚୌଧୁରୀ, ଗୁରପ୍ରୀତ ସିଂ, ନାଥନ ଏଲିସ୍, ଶ୍ରେୟସ ଗୋପାଳ। ତ କିଛି ଏଇଭଳି ସ୍କ୍ୱାଡ ଚେନ୍ନାଇ ସୁପର କିଙ୍ଗର। ଏଜ୍ ୟୁଜୁଆଲ ଚେନ୍ନାଇ ସୁପର କିଙ୍ଗ ଗୁଡାଏ ଅଲରାଉଣ୍ଡରକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛି। ତ ଏଇ ସ୍କ୍ୱାଡରୁ ପ୍ଲେଇଂ 11 ବନେଇବା। ଦେଖିବା ଚେନ୍ନାଇର ପ୍ଲେଇଂ 11 କୋଉଭଳି ହେଉଛି। ନମ୍ବର 1 ଆଉ 2 ଓପନିଂରେ ଆସିବେ ଋତୁରାଜ ଗାୟକୱାଡ ଏବଂ ଦେବନ କନୱେ। ଫାଇନାଲି ଦେବନ କନୱେକୁ ଆଉ ଥରେ ଟିମ୍ରେ ପୁରେଇ ଦେଇଛି। ଭାଇ, ଚେନ୍ନାଇରେ ତ ସର୍ଟେଡ୍, ଯାହାକୁ ଦରକାର ତାକୁ ହିଁ ଆଣିବେ, ନହେଲେ ଏତେ ଆଡ଼େ ମୁଣ୍ଡ ଖେଳିବେ ହିଁ ନାହିଁ। ନମ୍ବର 3ରେ ଏକ ନୂଆ ପ୍ଲେୟାର ଏଥର ପଶିବ, ଯିଏକି ରାହୁଲ ତ୍ରିପାଠୀ। ନମ୍ବର 4ରେ ରହିବେ ଦୀପକ ହୁଡା। ନମ୍ବର 5, 6, 7 ସେଟ୍ ହେଇକି ଅଛି। ନମ୍ବର 5ରେ ଶିବମ ଦୁବେ, ନମ୍ବର 6ରେ ଜାଡେଜା, ନମ୍ବର 7ରେ ମହେନ୍ଦ୍ର ସିଂ ଧୋନି। ନମ୍ବର 8ରେ ରହିବେ ସାମ କରନ। ଆଉ ଥରେ ତାଙ୍କର ଘର ବାପସି ହେଇଛି, ଚେନ୍ନାଇ ଟିମ୍ରେ ଏଣ୍ଟର କରିଛନ୍ତି। ବାକି ଲାଷ୍ଟ ତିନିଟା ଜାଗା, ନମ୍ବର 9ରେ ରହିବେ ରବି ଅଶ୍ୱିନ। ଫାଇନାଲି ଅଶ୍ୱିନ ଚେନ୍ନାଇ ଜଏନ୍ କଲେ। ନମ୍ବର 10ରେ ରହିବେ ଅଂଶୁଲ କମ୍ବୋଜ ଏବଂ ନମ୍ବର 11ରେ ମଥିସା ପାଥିରାନା। ତ କିଛି ଏଇଭଳି ପ୍ଲେଇଂ 11 ହେଇପାରେ ଚେନ୍ନାଇର ଆଇପିଏଲ୍ 2025ରେ। ବାକି ଇମ୍ପାକ୍ଟ ପ୍ଲେୟାର ରହିବେ ନୁର ଅହମଦ ଏବଂ ବିଜୟ ଶଙ୍କର। ବାକି ଚେନ୍ନାଇ ମଧ୍ୟ ତାଙ୍କ ପିଚ୍ ଅନୁସାରେ ସ୍କ୍ୱାଡ ବଢ଼ିଆ ବନେଇ ଦେଇଛି। ବାକି ତାଙ୍କର ପେସ୍ ବୋଲିଂରେ ଅଛନ୍ତି ଅଂଶୁଲ କମ୍ବୋଜ, ପାଥିରାନା। ତ ପେସ୍ ବୋଲିଂରେ ଟିକେ ପ୍ରୋବ୍ଲେମ୍ ହେଇପାରେ ଚେନ୍ନାଇ ପାଇଁ। କିନ୍ତୁ ତାଙ୍କ ହୋମ୍ ଗ୍ରାଉଣ୍ଡରେ ଯେଉଁ ମ୍ୟାଚ୍ ଗୁଡ଼ା ହବ ସ୍ପିନ୍ ଗ୍ରାଉଣ୍ଡରେ ବା ସେଠି ତ ଚେନ୍ନାଇର ବଢ଼ିଆ ପ୍ଲେୟାର ଅଛନ୍ତି। ନୁର ଅହମଦ ଆସିଗଲେ, ଅଶ୍ୱିନ ଆସିଗଲେ, ଜାଡେଜା ଅଛନ୍ତି। ତ ହୋମ୍ ଗ୍ରାଉଣ୍ଡରେ ଚେନ୍ନାଇ ଅନବିଟେବଲ୍ ହେବ। ବାହାରେ ପେସ୍, ଯେଉଁଠି ପେସ୍ ବୋଲିଂ ଟିକେ ବେଶୀ ଆସିଷ୍ଟ କରିବ, ସେଠି ଟିକେ ପ୍ରୋବ୍ଲେମ୍ ହେଇପାରେ। ଏବଂ ଫାଇନାଲି ଲାଷ୍ଟ ଟିମ୍କୁ ଯିବା, ମୁମ୍ବାଇ ଇଣ୍ଡିଆନ୍ ଟିମ୍। ଦେଖିବା ମୁମ୍ବାଇର ସ୍କ୍ୱାଡ କୋଉ ଭଳି। ବ୍ୟାଟିଂ ଅପସନରେ ଅଛନ୍ତି ରୋହିତ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ବେଭନ ଜ୍ୟାକବ୍ସ। ଅଲରାଉଣ୍ଡର ଅପସନରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ନମନ ଧୀର, ରାଜ ବାବା, will Jacks, Mitchell Santner. Wicket keeping ଅପସନରେ ଅଛନ୍ତି ରବିନ ମିଞ୍ଜ, ରିଆନ ରିକେଲଟନ, କ୍ରିଷ୍ଣନ ଶ୍ରୀଜିତ ଏବଂ ଲାଷ୍ଟ ବୋଲର ଅପସନରେ ଅଛନ୍ତି ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, କରଣ ଶର୍ମା, ଦୀପକ ଚାହର, ଅଶ୍ୱିନୀ କୁମାର, ଆଲ୍ଲା ଗଜନଫର, ରିସ୍ ଟପଲି, ସତ୍ୟନାରାୟଣ ରାଜୁ, ଅର୍ଜୁନ ତେନ୍ଦୁଲକର, ଲିଜାର୍ଡ ୱିଲିୟମ୍ସ। ଦେଖିବାକୁ ଗଲେ ଭାଇ, ମୁମ୍ବାଇ ଟିମ୍ ଅନ୍ ପେପର ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଭାଇ, ବହୁତ ଭଲ ଭଲ ପ୍ଲେୟାର ମୁମ୍ବାଇ ଟିମ୍ରେ ଅଛନ୍ତି। ବୋଲିଂରେ ଯେମିତି ପ୍ଲେୟାର ଅଛନ୍ତି, ବ୍ୟାଟିଂରେ ସେମିତି ପ୍ଲେୟାର ଅଛନ୍ତି, ଅଲରାଉଣ୍ଡର ସେଇଭଳି ଅଛି। ଭାଇ, ମୁମ୍ବାଇ ଟିମ୍ ତ ଏଥର ବହୁତ ଷ୍ଟ୍ରଙ୍ଗ ଲାଗୁଛି। Let's C ତାଙ୍କର ପ୍ଲେଇଂ 11 କୋଉଭଳି ହେଉଛି, ଚାଲନ୍ତୁ ଦେଖିବା। ନମ୍ବର 1 ଆଉ 2 ଓପନିଂରେ ଆସିବେ ରୋହିତ ଶର୍ମା ଏବଂ ରିଆନ ରିକେଲଟନ। ମୁମ୍ବାଇ ଟିମ୍କୁ ଆପଣ ଦେଖିବେ ଯଦି, ୱିକେଟ୍ କିପିଂ ଅପସନରେ ରିଆନ ରିକେଲଟନ ଅଛନ୍ତି, ରବିନ ମିଞ୍ଜ ଅଛନ୍ତି, ଶ୍ରୀଜିତ ଅଛନ୍ତି। ତ ରିକେଲଟନକୁ ହିଁ ମାନେ ଓପନିଂ କରାଇବେ, right hand left hand combination ହେଇଯିବ। ତ ଓପନିଂରେ ମୋ ମତରେ ରୋହିତ ଶର୍ମା ଏବଂ ରିକଲଟନ ହିଁ ଆସିବେ। ନମ୍ବର 3ରେ ଆସିବେ ତିଲକ ବର୍ମା, ନମ୍ବର 4ରେ ଆସିବେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ ଆସିବେ will Jacks. ଭାଇ, ମୁମ୍ବାଇ ଟିମ୍ର ଟପ୍ ଅର୍ଡର ଏତେ ଭୟଙ୍କର ବର୍ତ୍ତମାନ। ଭାଇ, ଯେମିତି ଏସ୍ଆର୍ଏଚ୍ର ଟପ୍ ଅର୍ଡର, ଭାଇ, ମୁମ୍ବାଇ ଟିମ୍ର ଟପ୍ ଅର୍ଡର ବି ଭାଇ ବହୁତ ଭୟଙ୍କର। ନମ୍ବର 6ରେ ରହିବେ ହାର୍ଦ୍ଦିକ ପାଣ୍ଡ୍ୟା, ମୁମ୍ବାଇର କ୍ୟାପ୍ଟେନ୍। ନମ୍ବର 7ରେ ରହିବେ ରବିନ ମିଞ୍ଜ। ନମ୍ବର 8ରେ ରହିବେ ପୂର୍ବତନ ଚେନ୍ନାଇର ପ୍ଲେୟାର ଦୀପକ ଚାହର। ନମ୍ବର 9ରେ ରହିବେ ଆଫଗାନିସ୍ତାନର ସ୍ପିନର ଆଲ୍ଲା ଗଜନଫର। ନମ୍ବର 10ରେ ଟ୍ରେଣ୍ଟ ବୋଲ୍ଟ, ନମ୍ବର 11ରେ ଜସପ୍ରୀତ ବୁମରା।
ବ୍ୟାଟିଂ ଦେଖ, ବୋଲିଂ ଦେଖ, ଅଲରାଉଣ୍ଡର ଦେଖ, ଭାଇ, ସବୁଥିରେ ମୁମ୍ବାଇ ଟପ୍ ଟପ୍ ପ୍ଲେୟାରକୁ ରଖିଛି। ଇମ୍ପାକ୍ଟ ପ୍ଲେୟାର ଜାଗା ଯଦି ଫିଲ୍ କରିବା, ଇମ୍ପାକ୍ଟ ପ୍ଲେୟାର ରହିବେ ନମନ ଧୀର ଏବଂ କରଣ ଶର୍ମା। ଭାଇ, ଏତେ ଭଲ ଭଲ ପ୍ଲେୟାର ରଖି ଯଦି ମୁମ୍ବାଇ ଟିମ୍ ତ ଟ୍ରଫି ନ ନେବ, ତାହେଲେ ଆଉ କ'ଣ? ବୁମରା, ବୋଲ୍ଟ, ଭାଇ, ଡେଡଲି ଡୁଓ, ୟାଠୁ ଭଲ ଯୋଡ଼ି କ'ଣ ଆଉ ବୋଲିଂରେ? ତାପରେ ବ୍ୟାଟିଂରେ ରୋହିତ ଶର୍ମା, ସୂର୍ୟା, ହାର୍ଦ୍ଦିକ, ତିଲକ, will Jacks, Rickelton, ଭାଇ, ସବୁ ଭୟଙ୍କର। ତ କିଛି ଏଇଭଳି 10 ଟିମ୍ର ସ୍କ୍ୱାଡ୍ ଏବଂ ପସିବଲ୍ ପ୍ଲେଇଂ 11 ଆପଣଙ୍କୁ ଜଣେଇଲି। ଆପଣ ଆପଣଙ୍କ ଫେଭରେଟ୍ ଟିମ୍ର ପ୍ଲେଇଂ 11 କମେଣ୍ଟରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଏ।